ନବରଙ୍ଗପୁର ପୋଲିସକୁ ବଡ଼ ସଫଳତା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ପୋଲିସ ଆଜି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଦେଖିବାକୁ ପାଇଥିଲୁ। ଦୁଇ ମାଓବାଦୀ ସମର୍ଥକଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ନବରଙ୍ଗପୁର ପୋଲିସ। ଗତ ଏପ୍ରିଲ 30 ତାରିଖ ଦିନ ଓଡ଼ିଶା ଛତିଶଗଡ଼ ସୀମାନ୍ତ ହାତୀଗାଁ ରିଜର୍ଭ ଜଙ୍ଗଲରେ ନବରଙ୍ଗପୁର ପୋଲିସ ଡିଭିଏଫ୍ ଯବାନଙ୍କ ଦ୍ୱାରା ସ୍ୱତନ୍ତ୍ର ନକ୍ସଲ ବିରୋଧୀ ଅପରେସନରୁ ଫେରୁଥିବା ସମୟରେ ଦୁଇ ସନ୍ଦିଗ୍ଧ ହେମଲାଲ ନାଗେଶ ଓ ପ୍ରକାଶ ମାର୍କମଙ୍କୁ ଜଙ୍ଗଲ ମଧ୍ୟରେ ସନ୍ଦିଗ୍ଧ ଅବସ୍ଥାରେ ଧରିଥିଲେ। ଏମାନେ ଦୁଇ ଜଣ ନକ୍ସଲ ହୋଇଥିବା ବେଳେ ଏମାନେ ନୂଆପଡ଼ା ମେନପୁର ଡିଭିଜନ ନିମନ୍ତେ କାମ କରିବା ସହିତ ମାଓବାଦୀଙ୍କୁ ପୋଷ୍ଟର ଏବଂ ବ୍ୟାନର ଲଗାଇବା ଭଳି କାମରେ ସାହାଯ୍ୟ କରୁଥିଲେ ବୋଲି ପୋଲିସ ପ୍ରେସ୍ ନୋଟ୍ରେ ସୂଚନା ଦେଇଛନ୍ତି। ହେମଲାଲ ନାଗେଶଙ୍କ ଘର ମୋତିପାଣି ହୋଇଥିବା ବେଳେ ପ୍ରକାଶ ମାର୍କମଙ୍କ ଘର ଭୂତବେଢ଼ା ବୋଲି ସୂଚନା ମିଳିଛି। ନବରଙ୍ଗପୁରରୁ ନରସିଂହ ବାଘଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।